ଲମ୍ବା ଅର୍ଥାତ୍ ଲଙ୍ଗ ଏବଂ ଛୋଟ ଅର୍ଥାତ୍ ସ୍ମଲ୍ ଜିନିଷକୁ ଚିହ୍ନିବାରେ ସାଧାରଣ ଭୁଲ।
ତେବେ ପିଲାମାନେ, ପୂର୍ବ ଭିଡିଓରେ ତୁମେ ତିନୋଟି ଜିନିଷ ମଧ୍ୟରେ ସବୁଠାରୁ ଲମ୍ବା ଆଉ ସବୁଠାରୁ ଛୋଟ ଜିନିଷକୁ ଚିହ୍ନିଲ। ଏହି ଭିଡିଓରେ ଆମେ ଲମ୍ବା ଜିନିଷ ଆଉ ଛୋଟ ଜିନିଷ ଚିହ୍ନିବାରେ ହେଉଥିବା କେତେକ ସାଧାରଣ ଭୁଲ ବିଷୟରେ ଜାଣିବା। ଛୋଟୁ ଆଉ ତା ମା ଖାଇବା ପାଇଁ ବସିଛନ୍ତି।
ଛୋଟୁ, ମତେ ଗୋଟେ ଚାମଚଟେ ଦେଲୁ ପ୍ଲିଜ୍।
କୋଉ ଚାମଚଟା ଦେବି ମାମି? ଛୋଟ ଚାମଚ ନା ଲମ୍ବା ଚାମଚ ଦେବି?
ଛୋଟୁ, ଦୁଇଟି ଯାକ ଚାମଚ ତ ସମାନ। ଏଥିରୁ କୋଉଟା ଛୋଟ କି କୋଉଟା ଲମ୍ବା ନୁହେଁ।
ନାଇଁ ମାମି, ଏଇଟା ଦେଖ, ଏଇ ଚାମଚ ଲମ୍ବା ଆଉ ଏଇଟା ଛୋଟ ଅଛି।
ଆରେ ଛୋଟୁ, ଏଇ ଚାମଚ ଏତେ ବଡ଼ ଲାଗୁଛି କାହିଁକି ନା ଏଇଟା ଟିକେ ଆଗକୁ ରହିଛି। ଦୁଇଟି ଚାମଚକୁ ଏକା ହିସାବରେ, ଯେମିତିକି ଗୋଟେ ପାଖ ସମାନରେ ରହିବେ, ରଖିକି ଦେଖ।
ଠିକ ଅଛି ମାମି, ଏଇଟା ନିଅ।
ଏବେ କୁହ, ଏଇ ଦୁଇଟି ଚାମଚରୁ କେଉଁଟି ଲମ୍ବା କି କେଉଁଟି ଛୋଟ, ନା ଦୁଇଟି ଯାକ ସମାନ ଲମ୍ବା ଅଛି?
ଆରେ ହଁ ମା, ଏଇ ଦୁଇଟି ଯାକ ସମାନ ଲମ୍ବା। ମୁଁ ବୁଝିଗଲି।
ହଁ, ଏବେ ଦେଖ, ତୋ ପାଖରେ ତିନୋଟି ଚାବିକାଠି ଅଛି। ଗୋଟେ ମୋ ବଖରାର, ଗୋଟେ ତୋ ବଖରାର ଆଉ ଶେଷଟି ଘରର। ତୁ କ'ଣ କହିପାରିବୁ କି ଏଇ ତିନୋଟି ଚାବି ମଧ୍ୟରୁ କେଉଁ ଗୋଟିକୁ ବେଶୀ ଲମ୍ବା ଆଉ କେଉଁଟି ସବୁଠୁ ଛୋଟ?
ଦେଖିଲେ ତ ଲାଗୁଛି ଏଇ ଚାବି ସବୁଠୁ ଲମ୍ବା ଆଉ ଏଇଟି ସବୁଠୁ ଛୋଟ। ହେଲେ ତୁମ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ତିନୋଟି ଚାବିକୁ ଠିକ୍ ଭାବରେ ରଖିବି, ଯେମିତି ସେଗୁଡ଼ିକର ଗୋଟେ ପାଖ ଏକା ସମାନରେ ରହେ।
ଠିକ୍ ଅଛି ଛୋଟୁ, ଏବେ?
ଏବେ ଆମେ ଯଦି ତିନୋଟି ଚାବିକି ଦେଖୁ, ତେବେ ତିନୋଟି ଯାକର ଦୈର୍ଘ୍ୟ ସମାନ। ଏଣୁ ଏଥିରେ କୌଣସିଟି ଲମ୍ବା ନୁହେଁ କି କିଏ ଛୋଟ ନୁହେଁ। ଠିକ୍ ନା ମାମା?
ହଁ ଛୋଟୁ, ସାବାସ।
ତ ପିଲାମାନେ, ତମେ ମଧ୍ୟ ଛୋଟୁ ଭଳି ଦୁଇ କିମ୍ବା ତାଠାରୁ ଅଧିକ ଜିନିଷର ଦୈର୍ଘ୍ୟ ତୁଳନା କଲାବେଳେ ଛୋଟୁ ଭଳି ଭୁଲ କରିବ ନାହିଁ ତ? ମନେ ରଖ, ଜିନିଷଗୁଡ଼ିକର ଦୈର୍ଘ୍ୟ ତୁଳନା କଲାବେଳେ ସେଗୁଡ଼ିକୁ ଏକା ପାଖରେ ରଖିବ ଆଉ ସେଗୁଡ଼ିକର ଗୋଟିଏ ପାଖ ଏକା ସମାନ ଅଛି କି ନାହିଁ ଦେଖିବ, ତାପରେ ଦୈର୍ଘ୍ୟ ତୁଳନା କରିବ। ଆଜି ପାଇଁ ଏତିକି ଥାଉ। ଏଇ ଭିଡିଓରେ ଆମେ ଦୁଇ ବା ତାଠାରୁ ଅଧିକ ଜିନିଷର ଦୈର୍ଘ୍ୟ ତୁଳନା କରିବା ଶିଖିଲେ। ଆଶା କରୁଛି ତୁମେ ଏହି ବିଷୟଟିକୁ ଠିକ୍ ଭାବରେ ବୁଝିଛ। ବାଏ ବାଏ ପିଲାମାନେ।